ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଯତିଧର୍ମ ନିରୂପଣ ଓ ଅବଧୂତ ପ୍ରହ୍ଲାଦ ସମ୍ବାଦ ତ୍ରୟୋଦଶ ଅଧ୍ୟାୟ ପାଠ କରିବା। ଅବଧୂତର ଇତିହାସେ ଯତିର ଧର୍ମ ତ୍ରୟୋଦଶେ। ନାରଦ ଉବାଚ। ଏବେ କହିବା ଯତି ଧର୍ମ ସ୍ୱଭାବେ ଅବଧୂତ କର୍ମ ମାୟା ସଂସାର ଦୂର କରି ବୁଲିବ ଦେହ ମାତ୍ର ଧରି ଗ୍ରାମେ ବଞ୍ଚିବ ଏକ ଦିନ ଦ୍ୱିଦିନ ନ ରହିବ ପୁଣ ନିର୍ଜନେ ଦିଗମ୍ବର ବେଶେ। ଯେବେ ପଶିବ ବନ ଦେଶେ କୌପୀନ କରିବ ବସନ ଏକା ଭ୍ରମିବ ରାତ୍ର ଦିନ କେବେହେଁ ନ କରିବ ସଙ୍ଗ ଥିଲା ସଂସାରେ ଯାର ସଙ୍ଗ ସର୍ବଭୂତରେ ଶାନ୍ତିପଣ ଶ୍ରୀନାରାୟଣ ପରାୟଣ। ସତ ଅସତ ବିଶ୍ୱ ବେନି ତୁଲେ ଭାବିବ ଆତ୍ମା ଘେନି ପରମ ବ୍ରହ୍ମ ଆତ୍ମା ସାର ସର୍ବବ୍ୟାପିତ ନିରନ୍ତର। ଜାଗ୍ରତ ସ୍ୱପ୍ନ ମଧ୍ୟେ ରହି ଆତ୍ମାର ଗତି ଆତ୍ମେ ଧ୍ୟାଇ ଆତ୍ମାର ବନ୍ଧ ମୋକ୍ଷ ବେନି ଲଭିବ ମାୟା ମାତ୍ର ଘେନି। ବସ୍ତୁ ସ୍ୱଭାବ ନାହିଁ ତାର ଏଣୁ ସର୍ବଦା ନିର୍ବିକାର ବସ୍ତୁର ନିତ୍ୟାନିତ୍ୟ ଭାବ ଏଣୁ ଏ ଶରୀର ଅଧ୍ରୁବ ଜୀବର ଉତ୍ପତ୍ତି ମରଣ କାଳଟି ଏଭାବେ କାରଣ। ଏଣୁ ଶରୀର ଧର୍ମ ଜାଣି ଆତ୍ମାର ଗତି ପରିମାଣି ଅଶାସ୍ତ୍ରେ ନ କରିବ ରତି ଜୀବିକା ଜ୍ୟୋତିଷ ପ୍ରଭୃତି ଦୂରେ ତେଜିବ ତର୍କବାଦ ଯେ ଶାସ୍ତ୍ରେ ପକ୍ଷପାତ ଭେଦ। ଅଭ୍ୟାସ ନ କରିବ ଗ୍ରନ୍ଥ ଶିଷ୍ୟ ନ କରିବ ବହୁତ ଭିକ୍ଷାନ ନିଜ ପ୍ରୟୋଜନେ କେବେହେଁ ନ କରିବ ମନେ। ମହାନ୍ତ ଯତିର ଆଶ୍ରମ ହୋଏ ବା ନୋହେ ନିଜ ଧର୍ମ। ସୁଶାନ୍ତ ବୁଦ୍ଧି ସମଚିତ୍ତ ହୋଇବ ଅର୍ଥରେ ବିରକ୍ତ। ଦୃଶ୍ୟ ଅଦୃଶ୍ୟ ଭାବେ ଥିବ ବାଇ ବାଳକ ଚେଷ୍ଟା ଭାବ ମୂକ ବଧିର ପ୍ରାୟେ ବେଶେ ଭାବେ ବଞ୍ଚିବ ଆତ୍ମବଶେ। ଶୁଣ ରାଜନ ସାବଧାନ ଯେ ଇତିହାସ ପୁରାତନ ପ୍ରହ୍ଲାଦ ସଙ୍ଗେ ମୁନିବର ନାମ ଯାହାର ଅଗ୍ରଜର। ଏ ବେନି ଜନଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସେ ପ୍ରହ୍ଲାଦ ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ। ଭୃତ୍ୟ କିଙ୍କର ଘେନି ସଙ୍ଗେ ବନେ ବିହରେ କ୍ରୀଡ଼ା ରଙ୍ଗେ। ଏମନ୍ତେ ସହ୍ୟଗିରି ତଟେ କାବେରୀ ତଟେ ଭୂମି ପୃଷ୍ଠେ ଶୟନେ ଦେଖି ମୁନିବର। ଶରୀର ଧୂଳିରେ ଧୂସର ସ୍ୱେଦ କଦର୍ମେ ସେ ଭୂଷିତ। ସମ୍ମୁଖେ ଦେଖେ ବିପରୀତ କର୍ମ ବଚନ ଲିଙ୍ଗ ବର୍ଣ୍ଣେ ଲକ୍ଷି ନ ପାରେ ଅନୁମାନେ। କିବା ଆଶ୍ରମ ଲକ୍ଷି ନୋହେ ସୁମନେ ବିଚାରି ସନ୍ଦେହେ। ତାହାଙ୍କୁ ଦେଖି ପ୍ରହ୍ଲାଦ ଭାବେ ନ ମିଲା ବେନି ପାଦ। ଲକ୍ଷଣେ ମଣି ତାର ଗତି ବୋଲେ ଅସୁର ନରପତି। ପ୍ରହ୍ଲାଦ ଉବାଚ। ଏ ସ୍ଥୂଳ ଶରୀର ତୋହର ସ୍ୱଭାବେ ଦିଶଇ ସୁନ୍ଦର। ଭୋଗୀ ପୁରୁଷ ପ୍ରାୟେ ହୋଇ ତୋ ଦେହ ଦେଖି ବିଚାରଇ। ବିତ୍ତ ଅର୍ଜନେ ଭୋଗୀ ଜନେ ଭ୍ରମନ୍ତି ନଗର ବିପିନେ। ଭୋଗର ବଳେ ପୃଷ୍ଟ ଦେହି ଏ ଅନୁମାନେ ମୁଁ ମଣଇ। ଉଦ୍ୟମ ନ କରି ତୁ ଧନେ କିମ୍ପା ଶୋଇଛୁ ଘୋର ବନେ। କେମନ୍ତେ ପୃଷ୍ଟ ତୋ ଶରୀର କହ ସଂଶୟ ଯାଉ ଦୂର। କହ ତୁ ନ ଭଜି ମଉନ ମୁଁ ଯେବେ ଶୁଣିବା ଭାଜନ। ଯେ ଦଣ୍ଡ ପଣ୍ଡିତ ଚତୁର ବିଚିତ୍ର ବାକ୍ୟ ପ୍ରିୟକର। ତାଙ୍କୁ ପୁଚ୍ଛିଲେ ସର୍ବ କହେ ମନେ ଅହଙ୍କାର ନ ବହେ। ନାରଦ ଉବାଚ। ଏମନ୍ତେ ପ୍ରହ୍ଲାଦ ବାଣୀ ସେ ଅବଧୂତ କର୍ଣ୍ଣେ ଶୁଣି। ତାହାର ଅମୃତ ବଚନେ କହଇ ହୃଷିତ ବଦନେ। ଅବଧୂତ ଉବାଚ। ତୁ ପ୍ରହ୍ଲାଦ ଦୈତ୍ୟବର ଜାଣଇ ମହିମା ତୋହର ସଂଶୟ ନାହିଁ ତୋର ମନେ। ତୁ ଦେଖୁ ନିର୍ମଳ ନୟନେ ଯାର ହୃଦୟେ ନାରାୟଣ ବସଇ ପୁରୁଷ ପୁରାଣ। ସେ ଭକ୍ତି ବଳେ ତମ ଘୋର ନାଶଇ ଯେହ୍ନେ ଦିବାକର। ତୁ ମୋତେ ପଚାରିଲୁ ଯେବେ ଶୁଣ କହିବା ତୋତେ ଭାବେ। ଆତ୍ମାର ଶୁଦ୍ଧି ଯେ ଇଚ୍ଛନ୍ତି।
ମହାନ୍ତ ପୁଚ୍ଛିଲେ କହନ୍ତି। ଭବବାହିନୀ ତୃଷ୍ଣା ନାମ, ତାର ପୂରଣେ କେହୁ କ୍ଷମ। ସେ ତୃଷ୍ଣା ବଳେ ମୁଁ ଜଗତେ, ଭ୍ରମିଲି ଜନ୍ମ କୋଟି ଶତେ। ଅଶେଷ ଯୋନି ଗର୍ଭବାସ, ତେବେହେଁ ନ ପୂରିଲା ଆଶ। ଅର୍ଜିଲା କର୍ମ ଦୋଷେ ଭ୍ରମି, ଫୁଟି ହୋଇଲି ପଥଶ୍ରମୀ। ଯେ ଶୁଭ କର୍ମ ମୋର ଥିଲା, ସେ ଫଳ ଏ ଜନ୍ମେ ଫଳିଲା। ସ୍ୱଭାବେ ସ୍ୱର୍ଗ ମୋକ୍ଷ ଦ୍ୱାର, ଦୁର୍ଲଭ ମନୁଷ୍ୟ ଶରୀର। ସ୍ୱଧର୍ମ କଲେ ସ୍ୱର୍ଗେ ବାସ, ଅଧର୍ମେ ନରକେ ପ୍ରବେଶ। ଏ ବେନି ଦ୍ୱାର ଯେ ତେଜନ୍ତି, ନିଶ୍ଚଳ ଯୋଗେ ଆତ୍ମା ଚିନ୍ତି। ଭଜନ୍ତି ଗୋବିନ୍ଦ ଚରଣେ, ତରନ୍ତି ଏ ଜନ୍ମ ମରଣେ। ମୁଁ ଏ ସଂସାର ସୁଖ ଦେଖି, ବିଚାରି ମନେ ହେଲି ଦୁଃଖୀ। ଦ୍ୱନ୍ଦ୍ୱ ମୈଥୁନ ଗୃହବାସେ, ଇନ୍ଦ୍ରିୟ ସୁଖ ଭୋଗ ଆଶେ। ଅନ୍ତେ ନରକେ ବିଶ୍ରାମନ୍ତି, ଏ ଘେନି ମନେ କଲି ଭ୍ରାନ୍ତି। ଏଣୁ ମୁଁ ଗୃହ ଦ୍ୱନ୍ଦ୍ୱ ଏଡ଼ି, ତପ ସାଧଇ ଦୁଃଖେ ପଡ଼ି। ପ୍ରବୃତ୍ତି ମାର୍ଗେ ନର ଦୁଃଖୀ, ନିବୃତ୍ତି ମାର୍ଗେ ହୋନ୍ତି ସୁଖୀ। ଏବେ ମୁଁ କୃଷ୍ଣର ପ୍ରସାଦେ, ନିବୃତ୍ତି କର୍ମ ଯୋଗ ସାଧେ। ନିତ୍ୟେ ଭାବଇ ଆତ୍ମା ଭାବେ, ମନ ଆନନ୍ଦେ ସୁଖ ପ୍ଲବେ। ମନ ସଂକଳ୍ପ ଭୋଗ ତେଜି, ପ୍ରାରବ୍ଧ ଭୋଗ ବନେ ଭୁଞ୍ଜି। ଏଣୁ ଆତ୍ମାର ଅର୍ଥେ ମୁହିଁ, ସଂକଳ୍ପି ଏକାନ୍ତେ ଭ୍ରମଇ। ଏବେ ହୋ ପ୍ରହ୍ଲାଦ ଶୁଣ, ବିଷୟ ବଶେ ଯେତେ ଗୁଣ। ତାମସ ରଜ ଗୁଣ ତେଜେ, ବିବିଧ କାମ୍ୟ କର୍ମ ଭଜେ। ଆତ୍ମାର ହିତ ନ ସୁମରେ, ଅସାଧୁ ମାର୍ଗେ କର୍ମ କରେ। ପ୍ରାଣୀ ଭ୍ରମନ୍ତି ଘୋର ପଥେ, ନାନା ଯାତନା କର୍ମତନ୍ତ୍ରେ। ଘୋର ସଂସାରେ ସଞ୍ଚରନ୍ତି, ଏ ଘେନି ମୋର ମନେ ଭ୍ରାନ୍ତି। ଦେଖ ଅଜ୍ଞାନେ ମୋହଚ୍ଛନ୍ନେ, ସଂସାର ସଞ୍ଚରନ୍ତି ଜନେ। ଯେ ଜଳ ତୃଣେ ଆଚ୍ଛାଦିତ, ତାହା ନ ଇଚ୍ଛଇ ତୁଷିତ। ମୃଗ ତୃଷ୍ଣାକୁ ଜଳ ମଣେ, ଭ୍ରମେ ଭ୍ରମଇ ଅକାରଣେ। ତାହାର ଶ୍ରମ ମାତ୍ର ସାର, ଯେ ଆତ୍ମା ନ କରେ ବିଚାର। କର୍ମ ଆୟତ୍ତେ ଦେହେ ଥାଇ, ଆତ୍ମାର ସୁଖ ଯେ ଇଚ୍ଛଇ। ସଂକଳ୍ପି କ୍ରିୟା କରେ ଯେତେ, ନିଷ୍ଫଳ ହୋଏ କାର୍ଯ୍ୟ ଅନ୍ତେ। ଅଧ୍ୟାତ୍ମ ଆଦି ଦୁଃଖ ଯେତେ, ଆତ୍ମା ନିପାତ ଯାର ଅନ୍ତେ। ବିମୁକ୍ତ ନୋହେ ପ୍ରାଣୀଗଣେ, କି ପ୍ରୟୋଜନ ଅର୍ଥ କାମେ। ଲୋଭୀ ପ୍ରାଣୀଙ୍କ ଦୁଷ୍ଟ ମନ, ବଳେ ବନ୍ଧନ କରେ ଧନ। ଧନୀ ଜନଙ୍କ ଦୁଃଖ ଦେଖି, ମୁଁ ଧନ ତୃଷ୍ଣାକୁ ଉପେକ୍ଷି। ଦେଖଇ ଧନୀଙ୍କର ଦୁଃଖ, ନିଦ୍ରା ଭୋଜନେ ନାହିଁ ସୁଖ। ରାଜାର ଭୟ ନିତ୍ୟେ ଧନେ, ଚୌର ସ୍ୱଜନ ଶତ୍ରୁ ଜନେ। ଯେ ଅବା ଆସେ ଧନ ମାଗି, ତା ଦେଖି ଚିତ୍ତେ ଦୁଃଖ ଭାଗି। ଅଶେଷ ଆପଦର ସ୍ଥାନ, ଏ ଧନ ମୂଳୁ ହୋଏ ଜନ୍ମ। ଯେ ଶୋକ ମୋହ ଲୋଭ କ୍ରୋଧ, ନିତ୍ୟେ ଉଦ୍ବେଗ ଯେ ପ୍ରମାଦ। ଯାହାର ମୂଳୁ ଏ ସ୍ରବନ୍ତି, ଧନର ମୂଳେ ପ୍ରାଣ ଭୀତି। ଏ ଘେନି ଯେ ପଣ୍ଡିତ ଜନେ, ଲୋଭ ତେଜନ୍ତି ଜାଣି ଧନେ। ମଧୁମକ୍ଷିକା ଅଜଗର, ଏ ଜନ୍ମେ ଗୁରୁ ଏ ମୋହର। ଯେ ବଇରାଗ ପରିତୋଷ, ଏହାଙ୍କ ତହୁଁ ଉପଦେଶ। ବୈରାଗ୍ୟ ସର୍ବକାମେ ମୋର, ଏ ଶିକ୍ଷା ଦେଲା ମଧୁକର। ଅନେକ ଦୁଃଖ ଯେ ଅର୍ଜନ, ତାକୁ ବିନାଶି ହରେ ଆନ। ଧନ ନ ଇଚ୍ଛି ତୋଷ ମନେ, ଭ୍ରମଇ ଯଥା ଲାଭ ଧନେ। ମହାସର୍ପର ପ୍ରାୟେ ହୋଇ, ବଞ୍ଚଇ ଉପଦେଶ ଧ୍ୟାଇ। ତଥାପି ଗୋବିନ୍ଦ ପ୍ରସନ୍ନେ, ନିତ୍ୟେ ଆନନ୍ଦ ମୋର ମନେ। ମୋ ଦେହେ ବଳ କାନ୍ତି ତୁଷ୍ଟି, ସୁଖ ବର୍ଦ୍ଧନେ ଦେହ ପୁଷ୍ଟି। ଏ ଭାବେ ବଞ୍ଚେ ମୋର ଦେହୀ, ମୁଁ ସୁଖ ଦୁଃଖ ନ ଜାଣଇ। ଅଳ୍ପ ଆହାର କାହିଁ ପାଇ, କାହିଁ ବା ସମ୍ପୂର୍ଣ୍ଣ ଭୁଞ୍ଜଇ। ସ୍ୱାଦୁ ଅସ୍ୱାଦୁ ନ ମଣଇ, ଯେ ଦିନେ ଯେ ଅବା ମିଳଇ। ଗ୍ରାସକୁ ଅମୃତ ମଣଇ, ସୁମିଷ୍ଟ ମିଳେ ଅବା କାହିଁ। କାହିଁ ବା କଟୁ ତିକ୍ତ ପାଇ, ମନ ସନ୍ତୋଷେ ତା ଭୁଞ୍ଜଇ। କାହିଁ ବା ଶ୍ରଦ୍ଧା ଉପହୃତ, କାହିଁ ବା ମାନ୍ୟ ବିବର୍ଜିତ। କାହିଁ ବା ଦଧି ଅନ୍ନ ଘୃତ, କାହିଁ ବା ଲବଣ ବର୍ଜିତ। ଅଳ୍ପ ବହୁତ ନ ବାରଇ, ଯହିଁ ଯା ମିଳେ ତୁଷ୍ଟ ତହିଁ। ଏମନ୍ତେ ରଖଇ ଜୀବନ, ନିଶ୍ଚିନ୍ତ ମନେ ମୋ ଶୟନ। ରାତ୍ର ଦିବସ ନ ଜାଣଇ, ଉଭୟ ଏକ ପ୍ରମାଣଇ। ପାଟ ବସନ କାହିଁ ପିନ୍ଧି, କାହିଁ ବୁଲଇ ଚର୍ମ ବାନ୍ଧି। ଚିରାଣୀ ବସ୍ତ୍ର କାହିଁ ମିଳେ, କାହିଁ ବା ବଞ୍ଚଇ ବିକଳେ। କର୍ମ ଆଦରି ତୋଷ ମନେ, ବସଇ ଇଚ୍ଛା ସୁଖ ସ୍ଥାନେ। କାହିଁ ବା ଧରଣୀ ଶୟନ, କାହିଁ ପାଷାଣ ତୃଣ ପର୍ଣ୍ଣ।
କାହିଁ ପ୍ରାସାଦ ମଧ୍ୟେ ଥାଇ, କାହିଁ ପଲଙ୍କେ ନିଦ୍ରା ଯାଇ, କାହିଁ ହଂସୁଲି ତୁଳି ପରେ, କାହିଁ ଶ୍ମଶାନେ ବନ ଘୋରେ, କାହିଁ ବା ସ୍ନାନ ଆନନ୍ଦେ ସୁବାସ ତୈଳ ସୁଗନ୍ଧେ, କାହିଁ ଚନ୍ଦନ ଗନ୍ଧ ସାର, କାହିଁ ବା ନାନା ଅଳଙ୍କାର ସୁବାସ ପୁଷ୍ପମାଳ ଗନ୍ଧେ, କାହିଁ ବା ଗଜ ଅଶ୍ୱ କନ୍ଧେ, କାହିଁ ବେଷ୍ଟିତ ପୀତାମ୍ବର, କାହିଁ ବା ଭସ୍ମ ଦିଗମ୍ବର, କାହିଁ ବା ଜ୍ଞାନ ଥାଇ ଦେହେ, କାହିଁ ଭ୍ରମଇ ଗୃହୀ ପ୍ରାୟେ। ହେ ପ୍ରହ୍ଲାଦ ଶୁଣ ଧୀରେ, ଆଉ କହିବା ତୋ ଛାମୁରେ। ବିଷୟ ଜଡ଼େ ପ୍ରାଣୀ ଥାନ୍ତି, ନିଜ ସ୍ୱଭାବ ପ୍ରକାଶନ୍ତି। କାହାକୁ ନିନ୍ଦା ସ୍ତୁତି ମୋର କେବେହେଁ ନ କରେ ବିଚାର। ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି ମୁଁ, ଏଣୁ ମୋ ମନେ ନାହିଁ ଭ୍ରାନ୍ତି। ଆନନ୍ଦେ ଗୋବିନ୍ଦ ଚରଣେ ଚିତ୍ତ ନିବେଶି ଅନୁକ୍ଷଣେ। ଚିତ୍ତେ ବିକଳ୍ପ ହୋମ କରି, ତାହାକୁ ମନେ ମଧ୍ୟେ ଭରି। ମନ ବିକାର ତତ୍ତ୍ୱେ ଥୋଇ, ଯେଣେ ମାୟାକୁ ଭୟ ନାହିଁ। ସେ ମାୟା ଆତ୍ମା ଅନୁଭୂତେ, ସତ୍ୟ ସଂକଳ୍ପୁ ମୁନି ମତେ। ତେଣୁ ନିର୍ବିକାର ମୋ ମନ, ନିର୍ଗୁଣ ବ୍ରହ୍ମେ କରି ଲୀନ। ଏମନ୍ତେ ଆତ୍ମା ଅନୁଭୂତେ, କହିଲି ତୋହର ଅଗ୍ରତେ। ଯେ ଲୋକ ଶାସ୍ତ୍ର ମତ ଦୁଇ, ଏଣେ ବର୍ଜିତ ମୋର ଦେହି। ତୁ ଯେଣୁ ବିଷ୍ଣୁର ଭକତ, ତେଣୁ କହିଲି ତୋ ଅଗ୍ରତ। ତୁ ପ୍ରହ୍ଲାଦ କୃଷ୍ଣଦାସ, ଏଣୁ ମୁଁ ତୋହର ବିଶ୍ୱାସ। ନାରଦ ଉବାଚ। ଏମନ୍ତେ ମୁନି ମୁଖୁଁ ଶୁଣି, ପରମହଂସ ଧର୍ମବାଣୀ। ସେ ପ୍ରହ୍ଲାଦ ଜ୍ଞାନୀ ଧୀର, ସ୍ୱଭାବେ ବିଷ୍ଣୁର କିଙ୍କର। ସେ ଦତ୍ତାତ୍ରୟ ତତ୍ତ୍ୱବାଣୀ, ପ୍ରବାହ ସୁଧା ତରଙ୍ଗିଣୀ। ସେ ପ୍ରହ୍ଲାଦ ଶୁଣି କର୍ଣ୍ଣେ, ବନ୍ଦିଲା ବିବିଧ ସ୍ତବନେ। ଆନନ୍ଦେ ନମିଲା ଚରଣେ, ସଦନେ ଗଲା ତତକ୍ଷଣେ। ଶୁଣ ସୃଜନେ ଦୃଢ଼ ଚିତ୍ତେ, ହରି ଚରିତ ଭାଗବତେ। ପ୍ରହ୍ଲାଦ ଦତ୍ତାତ୍ରେୟ କଥା, ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା। ଏଣେ ନିର୍ମଳ କର ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ଯତି ଧର୍ମେ ତ୍ରୟୋଦଶୋ ଅଧ୍ୟାୟଃ।